ମୁଁ ମୋହନଦାସ ଗାନ୍ଧୀ କହୁଛି। ମୁଁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଓଡ଼ିଶାକୁ ଆସିଥିଲି। 1921ରୁ 1946 ମସିହା ମଧ୍ୟରେ ମୁଁ 8 ଥର ଓଡ଼ିଶା ଆସିଥିଲି। ଓଡ଼ିଶାର ନାଗ ଦୁର୍ଭିକ୍ଷରେ ଦୁଃଖିତ ଓ ପୀଡ଼ିତମାନଙ୍କ ସାରା ଦୁଃଖକୁ ସାରା ବିଶ୍ୱରେ ପ୍ରସାର କରିଥିଲି। ମୋର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥାରେ ଅନୁପ୍ରାଣିତ ହୋଇ କଟକର କାଠଯୋଡ଼ି ନଦୀଠାରେ ଏକ ସଭାରେ ଭାଷଣ ଦେଇଥିଲି। ମୁଁ ସ୍ୱରାଜ ଆଶ୍ରମରେ ସୂତାକଟା ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି। ମହିଳାମାନଙ୍କ କଥାରେ ଅନୁପ୍ରାଣିତ ହୋଇ ନିଜର ଗହଣା ଗାଣ୍ଠିକୁ ସବୁ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। 1947 ମସିହା ମଧ୍ୟରେ ଅଗଷ୍ଟ 15 ତାରିଖରେ ସତ୍ୟ ଓ ଅହିଂସା ବଳରେ ଆମେ ସମସ୍ତେ ସ୍ୱାଧୀନତା ପାଇଥିଲୁ। Thank you.
मेरी आवाज सुनो। ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।
ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟାର୍ଡ ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।